କ୍ଷୀର ଗାଡ଼ିରେ ଗୋରୁ ଚାଲାଣ, ମାଡ଼ି ବସିଲା ପୋଲିସ। ଆଜି ସକାଳୁ କଟକ ବାରଙ୍ଗ ଥାନା ଅନ୍ତର୍ଗତ ଗୋଡିସାହି ଫାଣ୍ଡି ପୋଲିସ ଏକ ମିଲ୍କ ଭ୍ୟାନ୍ରୁ 10ଟି ଗାଈ ଉଦ୍ଧାର କରିଛି। ଯୋଜନାବଦ୍ଧ ଅନୁସାରେ ବାଙ୍କି ମୁଖ୍ୟ ରାସ୍ତା ଦେଇ ଗୋରୁ ଚାଲାଣ କରୁଥିଲେ ଚାଲାଣକାରୀ। ସକାଳୁ ସକାଳୁ ଫାଣ୍ଡି ନିକଟ ବାଙ୍କି ମୁଖ୍ୟ ରାସ୍ତା ମଝିରେ ଗାଡ଼ିଟି ରହିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ସନ୍ଦେହରେ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ପୋଲିସ କ୍ଷୀର ଗାଡ଼ି ଡୋର ଖୋଲିବାରୁ ସେଥିରେ 10ଟି ଗାଈ ଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଈଗୁଡ଼ିକୁ ବାହାର କରାଯାଇଥିଲା। ବର୍ତ୍ତମାନ ଗାଡ଼ିକୁ ଜବତ କରାଯାଇଥିବା ବେଳେ ଗୋରୁ ଚାଲାଣକାରୀ ଫେରାର ଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।